ଦର୍ଶକ ବନ୍ଧୁ, କୁକୁଡ଼ାମାନଙ୍କୁ CRD ହେଲେ ସେମାନେ ପାଟି ଖୋଲା କରିକି ଧକେଇକି ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ଇଏ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଲାଣି, ବହୁତ ବଡ଼ ସମସ୍ୟା ହେଲାଣି, କିନ୍ତୁ ମୋ ପାଇଁ ବହୁତ ଛୋଟ, କାହିଁକି ନା ମୁଁ ଆଗରୁ ସମାଧାନ କରିକି ରଖିଛି। ସେ ହେଉଛି ଜାଗା। ଯଦି ଆପଣମାନେ ଜାଗା ଠିକ୍ସେ ଦେଇପାରୁଛନ୍ତି, ତାହେଲେ ଏମାନଙ୍କର ସମସ୍ୟା ଆସିବନି। ଜାଗା କେତିକି ଦେବା ଏମାନଙ୍କୁ? ଯେତେବେଳେ ଆପଣମାନେ ଫାର୍ମିଂ କରୁଛନ୍ତି, ଗୋଟେ ପର୍ପଜ୍ରେ, ମାନେ ଗୋଟେ ଲକ୍ଷ୍ୟରେ ଫାର୍ମିଂ କରନ୍ତୁ। ଆପଣମାନେ 500 ରଖିବେ କି 600 ରଖିବେ, ତା ହିସାବରେ ଆପଣମାନେ ଜାଗା ଦିଅନ୍ତୁ। ଗୋଟେ କୁକୁଡ଼ାକୁ ଯଦି ଆପଣମାନେ ମାଂସ ପର୍ପଜ୍ରେ ଫାର୍ମିଂ କରୁଛନ୍ତି, ତାହେଲେ ଗୋଟେ ସ୍କୋୟାର ଫିଟ୍ ଦେବା ନିହାତି ଦରକାର। ଆଉ ଗୋଟେ କୁକୁଡ଼ା ଯେତେବେଳେ ରହୁଛି, ତା 3 ଗୁଣା ଜାଗା ଏକ୍ସଟ୍ରା ତାକୁ ମିଳିଯିବା ଦରକାର। ଦେଖନ୍ତୁ, ଯେତେବେଳେ ଚିଆଁ ନେଇକି ଆସୁଛନ୍ତି, ସେ ପ୍ରାୟ ଗୋଟେ ସ୍କୋୟାର ଫିଟ୍ରେ 12ରୁ 15ଟି ଚିଆଁ ରହିଯାନ୍ତି। ତ ସେଇ ଜାଗାରେ ଆମେ ଗୋଟେ ସ୍କୋୟାର ଫିଟ୍ରେ 4ଟି ଚିଆଁ ନେବା। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେବେ, ତା 3 ଗୁଣା ଅନୁସାରେ ଆମେ ଜାଗା ନେବା। ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରେ 4ଟି କୁକୁଡ଼ା ରହିବ ଗୋଟେ ସ୍କୋୟାର ଫିଟ୍ରେ। ତାପରେ 4-5 ଦିନ ପରେ ଏମାନଙ୍କୁ 3ଟି ରଖାଯିବ ଗୋଟେ ସ୍କୋୟାର ଫିଟ୍ରେ। ତାପରେ 4-5 ଦିନ ପରେ 2ଟି ରଖାଯିବ। ଏମିତି କରି କରି ଜାଗା ଏମାନଙ୍କୁ ଦିଅନ୍ତୁ, ତାହେଲେ ଆପଣମାନଙ୍କର ମର୍ଟାଲିଟି କିଛି ହେବନି।